ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୁସୁରୀ ବଜାର, 916 ହଲମାର୍କ।
ନମସ୍କାର ଦର୍ଶକ ବନ୍ଧୁ, ତପସ୍ୟା ନ୍ୟୁଜ୍ର କାର୍ଯ୍ୟକ୍ରମ କଥା ଅନେକକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୌମ୍ୟରଞ୍ଜନ ମହାପାତ୍ର। ଆଜି ଆମେ ଆସି ପହଞ୍ଚିଛୁ ଏଭଳି ଜଣେ ନିଆରା ମଣିଷଙ୍କ ପାଖରେ। ସେ ନିଜ ନିଜର ପରିଚୟ, ସେ କେବଳ ଧୁସୁରୀ ନୁହଁ, ସମଗ୍ର ଭଦ୍ରକ ଜିଲ୍ଲା ଓ ଓଡ଼ିଶାର ସମଗ୍ର ଓଡ଼ିଶା ରାଜ୍ୟର ବାଣୀକବି ଏବଂ ମାଟିର ମହକ ଦୟାନିଧି ମିଶ୍ର। ତାଙ୍କ ସହିତ ଆଜି କଥା ଅନେକରେ ଅନେକ କଥା ହେବା। ସାର୍, ଆପଣଙ୍କୁ ତପସ୍ୟା ନ୍ୟୁଜ୍ର ନିଆରା କାର୍ଯ୍ୟକ୍ରମ କଥା ଅନେକକୁ ସ୍ୱାଗତ ମୋ ତରଫରୁ, ନମସ୍କାର।
ଅନେକ ସ୍ୱାଗତ, ନମସ୍କାର।
ସାର୍, ଆମେ ଯଦି ଆଜି କହିବା ତାହେଲେ ନିହାତି ଭାବରେ ରାଜନୈତିକ କ୍ଷେତ୍ର ବା ରାଜନୈତିକ ଏଇଟା ଆପଣଙ୍କର ବଂଶ ପରମ୍ପରା।
ଆଜ୍ଞା।
ଆପଣ ରାଜନୀତି ଆପଣଙ୍କୁ କିଏ ଶିଖେଇଥିଲେ?
ରାଜନୀତି ତ ମୋ ବାପା ରାଜନୀତି କରୁଥିଲେ। ତେବେ 1965 ମସିହା ଠାରୁ ଧୁସୁରୀ ପଞ୍ଚାୟତ ଠାରୁ ନଦୀଗାଁ ପଞ୍ଚାୟତ ଯେଉଁ ଅଲଗା ହେଇଥିଲା, ବାପା ସେଇଦିନ ଠାରୁ ଜଣେ ପ୍ରାଇମେରୀ ଶିକ୍ଷକତାରୁ ସେ ଅବସର ନେଇନାହାନ୍ତି। ସ୍ୱେଚ୍ଛାକୃତ ଭାବରେ ଚାକିରି ଛାଡ଼ିକି ସେ ରାଜନୀତି କରିଥିଲେ ଏବଂ ଅବିଭକ୍ତ ଧୁସୁରୀ ପଞ୍ଚାୟତରେ ସେ ୱାର୍ଡ଼ ମେମ୍ବର ଥିଲେ। ତାପରେ ଏଠି 1976 ମସିହାରେ ଅବିଭକ୍ତ ନଦିଆ ଗ୍ରାମ ପଞ୍ଚାୟତରେ ସେ ସରପଞ୍ଚ ଭାବରେ ଜିତିଥିଲେ। 1982 ମସିହା ପର୍ଯ୍ୟନ୍ତ ସେ ଥିଲେ। ତାପରେ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ମୁଁ ଜଣେ ଶିକ୍ଷକ ହେବି ବୋଲିକି ସେ ସ୍ୱପ୍ନ, ମୁଁ ମଧ୍ୟ ଶିକ୍ଷକ ହେଇଛି ଏବଂ ଶିକ୍ଷକ ତାଲିମ BA, CT, BEd ଯାହାକୁ ସବୁ ପାଠ ପଢ଼ିବା କଥା ପଢ଼ିଥିଲି, ଚାକିରି ବି କରିଥିଲି। କିନ୍ତୁ ଚାକିରିରୁ ଛାଡ଼ି 1995 ମସିହା ଠାରୁ ସକ୍ରିୟ ରାଜନୀତିରେ ମୁଁ ଅଂଶଗ୍ରହଣ କଲି। ତେବେ ଆପଣଙ୍କର ପ୍ରଶ୍ନ ଅନୁସାରେ ମୋର ରାଜନୈତିକ ଗୁରୁ ମୋ ବାପା ସ୍ୱର୍ଗତ ଗୋଲକ ବିହାରୀ ମିଶ୍ର, ଯିଏ ଅବିଭକ୍ତ ନଦିଆ ଗ୍ରାମ ପଞ୍ଚାୟତର ସେ ହେଉଛନ୍ତି ସରପଞ୍ଚ, ଯିଏ ଦୀର୍ଘ 10 ବର୍ଷ କାଳ ନିଜ ସକ୍ରିୟ ରାଜନୈତିକ ଜୀବନ ଆଉ 30 ବର୍ଷ ସେ ରାଜନୀତି କରିଛନ୍ତି। ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ।
ସାର୍, ଯେହେତୁ ଆପଣଙ୍କ ବଂଶ ପରମ୍ପରା ଆପଣଙ୍କ ବାପା କରିଥିଲେ ଏବଂ ଆପଣ ମଧ୍ୟ ରାଜନୀତି କରନ୍ତି, ୟା ପରେ ଆପଣଙ୍କ ପିଢ଼ି ପରେ କିଏ ରାଜନୀତି କରିବ ବୋଲି ଆପଣ ଆଶା କରୁଛନ୍ତି ଆମ ବଂଶ ଭିତରେ ବା ପରିବାର ଭିତରେ?
ସେଟା ତ ନିଶ୍ଚିତ ଭାବରେ ରହିବ, ରାଜନୀତି ମୋ ପରିବାରରେ ରହିବ। କାରଣ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ, ଯାହାକୁ 50 ବର୍ଷରୁ ଅଧିକ ସମୟ ମୋ ପରିବାର ଯେତେବେଳେ ରାଜନୈତିକ ମଞ୍ଚରେ ଅଛି, ତ ମୁଁ ଆଜି ରାଜନୀତି କରୁଛି। ମୋ ପରେ ପୁଣି ମୋର ଉତ୍ତର ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ମୋ ଭାଇ ହେଇପାରେ, ମୋ ପୁଅ ହେଇପାରେ, ପୁତୁରା ହେଇପାରନ୍ତି, ସେମାନେ ରାଜନୀତି କରିବେ। କାରଣ ଲୋକମାନଙ୍କ ପାଖରେ ସେମାନେ ଅଛନ୍ତି। ରାଜନୀତିରେ ଉତ୍ତରାଧିକାରୀ ଉତ୍ତର ପିଢ଼ି ହୁଏ ନା, ରାଜନୀତିରେ ନିଜର କର୍ମ, ଲୋକସେବା ହିଁ ମଣିଷକୁ ଉତ୍ତରାଧିକାରୀ ତିଆରି କରେ। ତେଣୁ ଯିଏ ଉତ୍ତରାଧିକାରୀ ହେବା କଥା, ସେ ଲୋକଙ୍କ ଦ୍ୱାରା ସେ ଯଦି ଗ୍ରହଣୀୟ ସ୍ୱାଗତ ହେବ ତେବେ ସେ ଉତ୍ତରାଧିକାରୀ ହେବ। ଯଦି ପ୍ରତ୍ୟାଖ୍ୟାତ ହେଲା, ସେ ଉତ୍ତରାଧିକାରୀ ହେବନି, କେହି ତୃତୀୟ ପୁରୁଷ ବି ହେଇପାରେ।
ସାର୍, ଆପଣ କେବଳ ରାଜନୈତିକ ନୁହଁ, ଆପଣ ମଧ୍ୟ କବିତା ବହୁତ ମଧ୍ୟ ଲେଖିଛନ୍ତି ଏବଂ ବହୁତ ମଧ୍ୟ କବିତା ଆପଣଙ୍କର ଅଞ୍ଚଳବାସୀ ବା ଆପଣଙ୍କର ବହୁତ କବିତା ପ୍ରକାଶ ପାଇଛି। ସେ ବିଷୟରେ ଆପଣ କ'ଣ ଦେବେ, କିଭଳି ଭାବରେ କବିତା ଆପଣ ଜ୍ଞାପନ କରୁଛନ୍ତି?
ମୁଁ ପିଲାଟି ବେଳୁ ସାହିତ୍ୟ ପ୍ରତି ମୋର ଏକ ସ୍ୱତନ୍ତ୍ର ଆକର୍ଷଣ। କାହିଁକିନା ତାର କାରଣ ହେଉଛି ମୁଁ ଏକ କଳାକାର ପରିବାରରେ ଜନ୍ମଗ୍ରହଣ କରିଛି, ଯେଉଁଟାକି ଅନେକ ଲୋକ ଜାଣିନାହାନ୍ତି। ମୋ ଅଞ୍ଚଳରେ ମୋର ପିଉସା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ହେଉଛନ୍ତି ଜଣେ ପ୍ରଖ୍ୟାତ ମଞ୍ଚ ଅଭିନେତା। ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଯାତ୍ରା ଦଳରେ ସେ ହେଉଛନ୍ତି ଗୋବିନ୍ଦ ପଣ୍ଡା। ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ। ମୋର ଜଣେ ଅନ୍ୟତମ ପିଉସା ଭବକୁମାର ପାଣିଗ୍ରାହୀ, ଯାହାକୁ କାହ୍ନୁ ପାଣିଗ୍ରାହୀ କୁହନ୍ତି, ଡିଲୋ ଶାସନ, ସେ ଜଣେ ବିଶିଷ୍ଟ କବି ଏବଂ କବିଗୁରୁ ଉପାଧି ତାଙ୍କର ଦିଆହେଇଥିଲା। 42 ଖଣ୍ଡ ବହି ସେ କାବ୍ୟ ପୁସ୍ତକ ରଚନା କରିଥିଲେ। ଆଉ ଜଣେ ପିଉସା ମୋର ହେଉଛନ୍ତି, ସେ ଜଣେ ସାହିତ୍ୟ ଅନୁରାଗୀ, ସେ ହେଉଛନ୍ତି ଆମର ଯାଜପୁର ଜିଲ୍ଲାରେ ହୃଷିକେଶ ମିଶ୍ର ସ୍ୱର୍ଗତ। ସେମାନେ ସବୁ ଶତାୟୁ ହେଇକରି ମରିଛନ୍ତି, କିନ୍ତୁ ତାଙ୍କର ପ୍ରେରଣା ସର୍ବୋପରି ମୋ ବାପା ରାଜନୀତିରେ ଥିଲେ ବି ଜଣେ କଳାଗ୍ରାହୀ ମଣିଷ। ଆଉ ମୋର ବଡ଼ ବାପା ଯିଏ ହେଉଛନ୍ତି ରାଧାଶ୍ୟାମ ପତି, ଯେ ସ୍ୱର୍ଗତ ରାଧାଶ୍ୟାମ ପତି ମୋ ଅଞ୍ଚଳ ପ୍ରଖ୍ୟାତ ପାଲା ଗାୟକ, ତାଙ୍କର ସମସାମୟିକ ସମଧର୍ମୀ ମାଷ୍ଟର କହ୍ନେଇଲାଲ ମିଶ୍ର ମୋର ବଡ଼ ବାପା, ବିଶିଷ୍ଟ ତବଲା ବାଦକ। ତେଣୁ ଇଏ କଳାକାର ପରିବାର ଭିତରେ ଜନ୍ମଗ୍ରହଣ କରିଥିଲି। ସେଥିପାଇଁ ମୋର ଜନ୍ମରୁ କଳା ମୋ ଉପରେ ଆଶୀର୍ବାଦ ଭଗବତୀଙ୍କର, ବୀଣାପାଣିଙ୍କର ଥିଲା। ସେଥିପାଇଁ ମୁଁ 8 ବର୍ଷ 9 ବର୍ଷ ବୟସରୁ କବିତା ଲେଖିବା ଆରମ୍ଭ କରିଥିଲି ଏବଂ ମୁଁ ସପ୍ତମ ଶ୍ରେଣୀର ପାଠ ପଢ଼ିବା ବେଳେ ମୋର ସ୍ୱତନ୍ତ୍ର ମୋର ନିଜର କବିତା, ଯେ ଆମ ଧାମନଗର ପଞ୍ଚାୟତ ସମିତିର ପ୍ରଥମ ଅଧ୍ୟକ୍ଷ ସ୍ୱର୍ଗତ ବାବାଚରଣ ନାୟକ, ଯେ ବଳରାମ ନାୟକଙ୍କ ବଡ଼ ଭାଇ, ତାଙ୍କ ଦ୍ୱାରା ଏକ ପତ୍ରିକା ବାହାରିଥିଲା, ଯେଉଁଥିରେ କି ମୋର ଗୋଟିଏ କବିତା ପ୍ରକାଶ ପାଇଥିଲା, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲା ବେଳେ 1976 ମସିହାରେ। ତା ପରଠାରୁ ମୁଁ ପଛକୁ ଚାହିଁନି। ରାଜନୀତି କରେ ସତ, ରାଜନୀତି ମୋର ପେସା, ସାହିତ୍ୟ ହେଉଛି ମୋର ନିଶା। ସାହିତ୍ୟକୁ ମୁଁ ପାଗଳପଣରେ ଭଲ ପାଏ। ମୁଁ ଜଣେ ନାଟୁଆ ମଞ୍ଚ ଅଭିନେତା ଏବଂ ମୁଁ ହାଇସ୍କୁଲ ଜୀବନ ଠାରୁ ମୁଁ ନାଟକରେ ମଞ୍ଚରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛି। ନାଟକର 200ରୁ ଅଧିକ ସୌଖିନ ନାଟକରେ ଅଂଶଗ୍ରହଣ କରିଛି, ବହୁ ପୁରସ୍କାର ପାଇଛି। ଓଡ଼ିଶାର ଅଧେ ଜିଲ୍ଲା ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ବାଲେଶ୍ୱର ଭଳି ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନମାନଙ୍କ ସହିତ ମୁଁ ଅଭିନୟ କରିବାର ସୁଯୋଗ ପାଇଛି। ବିଶେଷ କରିକି ଭଦ୍ରକର ଯେଉଁ ଢୋଲିଆ ନାଟକ, ସେଥିରେ ବି ମୁଁ ଅଂଶଗ୍ରହଣ କରିଥିଲି। ଆଉ ଚନ୍ଦ୍ରଭାଗା ନାଟ୍ୟ ସଂସଦ, ବହୁ ନାଟ୍ୟ ସଂସଦ ସହିତ ଆଉ ମୋର ନିଜର ଏକ ନାଟ୍ୟ ସଂସଦ ମୁଁ କରିଥିଲି, ଯାହା ଆଜି ଦିନରେ ଆଉ ସକ୍ରିୟ ନାହିଁ, ଶ୍ରୀ ସତ୍ୟନାରାୟଣ ନାଟ୍ୟକଳା ନିକେତନ। ତେବେ କବିତା, ଗଳ୍ପ, ପ୍ରବନ୍ଧ ଏବଂ ମୁଁ ଜଣେ ଭଲ ବକ୍ତା ଭାବରେ ସମସ୍ତେ ଜାଣିଛନ୍ତି। ବହୁ କବିତା, ବହୁ ଗଳ୍ପ, ବହୁ ପ୍ରବନ୍ଧ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଆଜି ବି ସାମାଜିକ ଗଣମାଧ୍ୟମ, ଯାହାକୁ ସୋସିଆଲ ମିଡ଼ିଆ କୁହାହେଉଛି, ସେଥିରେ ମୁଁ ସକ୍ରିୟ। ପ୍ରତ୍ୟେକ ଦିନ ମୋର କବିତା ସୋସିଆଲ ମିଡ଼ିଆରେ ପରିପ୍ରକାଶ ହେଉଛି, ଆତ୍ମପ୍ରକାଶ କରୁଛି। ତେବେ ବର୍ତ୍ତମାନ ଓଡ଼ିଶାର ସାହିତ୍ୟିକ ମହଲରେ ମୁଁ ବାଣୀକବି, ମାଟିର ମହକ ପଣ୍ଡିତ ଦୟାନିଧି ମିଶ୍ର ଭାବରେ ପରିଚିତ। ତା ଛଡ଼ା ମୋତେ ଏଇ ନିକଟ ଅତୀତରେ ଆମର ଗାୟକ ଭୂଷଣ ଆମର ଯେଉଁ କରୁଣା ସିନ୍ଧୁ ନାୟକ, ଯେ ବର୍ତ୍ତମାନ ଜୀବିତ ଅଛନ୍ତି, ପ୍ରାୟ 94-95 ବର୍ଷ ହେଲାଣି, ସେ ହେଉଛନ୍ତି ମୋର ଗୁରୁ। ତେଣୁ ତାଙ୍କର ଜନ୍ମ ଜୟନ୍ତୀରେ ଏଇ ବର୍ଷ ମୋତେ ବୋଧେ 2020 ଜାନୁଆରୀରେ ସୁରଭାରତୀ ସମ୍ମାନରେ ସମ୍ମାନିତ କରାଯାଇଛି ପ୍ରଖ୍ୟାତ ପାଲା ଗାୟକ ଲକ୍ଷ୍ମୀଧର ରାଉତଙ୍କ ଦ୍ୱାରା। ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପରିଷଦ ଆଉ ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦ ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲା ତରଫରୁ ମୋତେ ଦିଆଯାଇଛି। କୁସୁମ ଟିଭି ତରଫରୁ ଧରିତ୍ରୀ ପୁତ୍ର ସମ୍ମାନ ଦିଆଯାଇଛି। ସୁବର୍ଣ୍ଣମଣି ସାହିତ୍ୟ ସଂସଦ ତରଫରୁ ସମ୍ମାନିତ କରାଯାଇଛି ଏବଂ ରାଜ୍ୟ ଯୁବ ଲେଖକ ପରିଷଦ ତରଫରୁ ମୋତେ ସମ୍ମାନିତ କରାଯାଇଛି। ଆଉ ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ବନ୍ଧଟିଆ ତରଫରୁ ମୋତେ ମାଟିର ଏଇ ବାଣୀକବି ସମ୍ମାନରେ ସମ୍ମାନିତ କରାଯାଇଛି। ଧାମନଗର ମହୋତ୍ସବ ତରଫରୁ ମୋତେ ସମ୍ମାନିତ କରାଯାଇଛି ଏବଂ ବିଶିଷ୍ଟ ପାଲାକାର, ପାଲା ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଜନ୍ମ ଜୟନ୍ତୀରେ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କର ହାତରୁ, ବୈଷ୍ଣବ ପ୍ରଧାନଙ୍କ ହାତରୁ ମୁଁ ସ୍ୱତନ୍ତ୍ର ଭାବରେ ସମ୍ମାନିତ ହେଇଛି, ଆମର ଜଗତସିଂହପୁର ଜିଲ୍ଲାର ଦାମୋଦରପୁର ଶାସନ ଯେଉଁ ବୈଷ୍ଣବ ପ୍ରଧାନଙ୍କ ଗାଁ ଚିତ୍ରୋତ୍ପଳା ନଈକୂଳରୁ। ତେଣୁ ଓଡ଼ିଶାର ବହୁ ଅନୁଷ୍ଠାନ ଦ୍ୱାରା ମୁଁ ସମ୍ମାନିତ। ଆଉ କବିତା ସମ୍ପର୍କରେ ମୁଁ ଆପଣଙ୍କ ପ୍ରଶ୍ନରୁ ଅଧିକ ଉତ୍ତର ଦେଇଛି। ତେବେ ପଚାରନ୍ତୁ ଯେ କବିତା କ'ଣ ମୁଁ ଲେଖେ ବା ମୁଁ କ'ଣ କବିତା, ଜଣେ କବିପଣର ମନସ୍କ ପାଗଳପଣର କବି ମୋର କ'ଣ?
ଆପଣ ରାଜନୀତି କରୁଥିବା ଦଳରେ ଆପଣ ଯେତେବେଳେ ବିପତ୍ତି ପଡ଼େ, ସେତେବେଳେ ଆପଣଙ୍କୁ ପୂଜା ପଡ଼େ ବା ଦୟାନନା ଭାବରେ ଆପଣ ପରିଚିତ ଅଛନ୍ତି, ବା ଯେତେବେଳେ ରଥୀ ମହାରଥୀ ମାନେ ଲଢୁଥାନ୍ତି, ଆପଣଙ୍କ ମହାରଥୀଙ୍କ ସାମ୍ନାକୁ ଆପଣଙ୍କୁ ଲଢ଼େଇ କରିବା ପାଇଁ ଛଡ଼ାଯାଏ। ଏହା କଣ କେଦୂର ସତ୍ୟ?
ଭଲ ପ୍ରଶ୍ନଟିଏ ପଚାରିଛ ଯେ ସାମ୍ପ୍ରତିକ ରାଜନୀତିକ ଯେଉଁ ପଟ୍ଟଚିତ୍ର ବା ଦୃଶ୍ୟପତ୍ର, ତା ଭିତରେ ତମର ଆଜିର ଏଇ ଯେଉଁ ପ୍ରଶ୍ନବାଚୀ, ଇଏ ଅନେକ କିଛି ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରେ ଏବଂ ଅନେକ ଉତ୍ତର ୟା ପାଇଁ ଅଛି। ଅବଶ୍ୟ କାର୍ଯ୍ୟକ୍ରମର ଯେଉଁ ସୀମିତ ପରିଧି ଭିତରେ ଏହାର ଉତ୍ତର ରଖିବା ସମ୍ଭବ ନୁହେଁ। ତଥାପି ତମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କହିବି ଯେ ମୁଁ ଦୟାନିଧି ମିଶ୍ର, ମୁଁ ସବୁବେଳେ କୁହେ, ଦଳର ପରିଧି ଭିତରେ ରାଜନୀତି କରିବା ପାଇଁ ସ୍ୱାଧୀନ ଭାରତବର୍ଷର ଗଣତନ୍ତ୍ର ରାଜନୀତିରେ ଗୋଟେ ବ୍ୟବସ୍ଥା ଅଛି। ଜଣେ କେହି ଗୋଟେ ଦଳକୁ ଭଲ ପାଇବ ଆଉ କାହାକୁ ଜଣକୁ ଭୋଟ ଦେବ। ତେବେ ମୁଁ ଗୋଟେ କୋଉ ଦଳକୁ ଭଲ ପାଇଛି ଏବଂ କାହାକୁ ଭୋଟ ଦେଇଛି, ସେଥିରେ ସକ୍ରିୟ ରାଜନୀତି କରିବ, ନହେଲେ ଟିକେ ନେତା ବୋଲି ମୋତେ ଲୋକେ କୁହନ୍ତି। କିନ୍ତୁ ଏ ଦଳ କଥାକୁ ଛାଡ଼ି ଦଳର ସଂକୀର୍ଣ୍ଣତାର ଗଣ୍ଡିରୁ ବାହାରିଲା ପରେ ମୁଁ ଦୟାନିଧି ମିଶ୍ର ଏକ ବିରାଟ ବଟଦ୍ରୁମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ନିଜ ବ୍ୟକ୍ତିତ୍ୱ, ନିଜ ପରିଚୟ, ଲୋକମାନଙ୍କର ସେବା, ଲୋକମାନଙ୍କ ପାଖରେ ରହିବା, ବାପାଙ୍କ ଠାରୁ ମୋ ପର୍ଯ୍ୟନ୍ତ, ଭାଇଙ୍କ ଠାରୁ ପୁଅମାନଙ୍କ ପର୍ଯ୍ୟନ୍ତ ଏ ପରିବାର ଏକ ସମର୍ପିତ ରାଜନୀତି କରିବା ଫଳରେ ଲୋକ ସେବାରେ ଲୋକେ ଆମକୁ ଭଲ ପାଆନ୍ତି। ଏଇଥିପାଇଁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଦୟାନିଧି ମିଶ୍ରଙ୍କୁ ଯେତେବେଳେ କଷ୍ଟ ପଡ଼େ, ମୁଁ ରାଜନୀତି କରୁଥିବା ଦଳ ମୋତେ ବାରମ୍ବାର ବ୍ୟବହାର କରେ, ସେନାପତି ପଦ ଦିଏ, ଯୁଦ୍ଧ କ୍ଷେତ୍ରକୁ ସାଞ୍ଜୁ ପିନ୍ଧେଇକି ଛାଡ଼େ, ଅନେକ ରଥୀ ମହାରଥୀଙ୍କ ସହିତ ଲଢ଼େଇ କରିବାର ସୁଯୋଗ ଦିଏ।
କେତେବେଳେ ମୁଁ ପରାଜୟର ଗ୍ଳାନି ନେଇ ଯୁଦ୍ଧ କ୍ଷେତ୍ରରୁ ଫେରେ ତ କେତେବେଳେ ମୋତେ ବିଜୟର ଟୀକା ପିନ୍ଧିବାକୁ ପଡ଼େ। ତଥାପି ନିର୍ବାଚନ ଆସିଲେ, ଅନ୍ୟାନ୍ୟ ସମୟରେ ଦଳ ମୋତେ ଯେତେ ଗୁରୁତ୍ୱ ଦିଅନ୍ତି, ରାଜନୈତିକ ଦଳ, ମୁଁ ରାଜନୀତି କରେ, ଅନ୍ୟ ସମୟରେ ସେତେଟା ଗୁରୁତ୍ୱ ଦେଲା ଭଳି କାହିଁକି ମନେ ହୁଏ ନା। ବୋଧହୁଏ ମୁଁ ଅନୁମାନ କରେ ଆଜିର ଏହା ଏକ ଶସ୍ତା ରାଜନୀତିର ବୋଧହୁଏ ଏଟା ଏକ ପରିଫଳନ। ଏଠି ପ୍ରତିଫଳନ ହେଉଛି କ'ଣ ନା, ରାଜନୀତିରେ ମୂଲ୍ୟବୋଧ କମି କମି ଯାଉଛି, ରାଜନୀତିରେ ତୋଷାମଦିପଣ ବଢ଼ି ବଢ଼ି ଯାଉଛି, ଆଉ ଅର୍ଥ ସର୍ବସ୍ୱ ରାଜନୀତି ବର୍ତ୍ତମାନ ମଣିଷ ପଣିଆର ଢେର ଉର୍ଦ୍ଧ୍ୱରେ ବାଟ ଚାଲିଛି। ତେଣୁ ଦୟାନିଧି ମିଶ୍ରଙ୍କ ଭଳି ରାଜନୀତିକ ଏଇଭଳି ଭାବରେ ଅବସ୍ଥାରେ ରହିବେ, ଇଏ ଆଜି ନୁହେଁ, ଆଗାମୀ ପିଢ଼ିରେ ଆହୁରି ଅଧିକ ଉତ୍କଟ ହେବ ଏ ସମସ୍ୟା। ତେଣୁ ଯେଉଁମାନଙ୍କୁ ରଥୀ ମହାରଥୀ ବୋଲି କହୁଛନ୍ତି, ରାଜନୀତିରେ ରଥୀ ମହାରଥୀ ଅର୍ଥ ପାଖରେ, ତୋଷାମଦି ପାଖରେ ରଥୀ ମହାରଥୀରେ କିଛି ମୂଲ୍ୟହୀନ ରାଜନୀତି, ମୂଲ୍ୟ ନଥାଏ।
ଆପଣଙ୍କ ପଞ୍ଚାୟତରେ ଆଉ ଏକ ଅନୁଷ୍ଠାନ ଅଛି, ଯାହାକି ମା ଦକ୍ଷିଣକାଳୀ ଅନୁଷ୍ଠାନ। ଆପଣ ମଧ୍ୟ ଆଧ୍ୟାତ୍ମିକ ବା ଚେତନା ରହିଛି, ସେ ବିଷୟରେ କ'ଣ କହିବେ?
ମା ଦକ୍ଷିଣକାଳୀ ସେ ପ୍ରଣମ୍ୟ ଠାକୁରାଣୀ, ଅଧିଷ୍ଠାତ୍ରୀ ଦେବୀ। ମୋ ଭଟସାହି ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ବ୍ରାହ୍ମଣପାଳ, ସେଠି ତାଙ୍କର ନିବାସସ୍ଥଳୀ, ମାଙ୍କର ବିଜୟସ୍ଥଳୀ। ପୁଣ୍ୟତୟା ଗେଙ୍ଗୁଟିର ଶାଖା ନଦୀ ଖଣ୍ଡିଆ କୂଳରେ ମା ସେଇଠି ଅଛନ୍ତି। ମାଙ୍କର ତ ଅନେକ ମହିମା, ମାଙ୍କ କଥା କିଏ କହିବ? କେତେ ହଜାର ବର୍ଷ ହେଲା ମା ସେଠି ପୂଜା ପାଉଛନ୍ତି। କାଳନ୍ଦୀ ପଣ୍ଡାଙ୍କୁ ସେ ତାଙ୍କୁ ଆଣିଥିଲେ, ପୂର୍ବବଙ୍ଗର ଥିଲେ କାଳନ୍ଦୀ ପଣ୍ଡା, ସେ ତାଙ୍କୁ ନେଇକି ଆସିଥିଲେ। ତାଙ୍କର ବଂଶଧରମାନେ ଆଜି ପୂଜା କରୁଛନ୍ତି। ଆଉ ମାଙ୍କର ଏକ ଶକ୍ତିମୟୀ ବୋଲି ଗୋଟେ ପତ୍ରିକା ସେଠି ପ୍ରକାଶ ପାଉଛି। ନିୟମିତ ମୁଁ ସେ ପତ୍ରିକା ଲେଖାଲେଖି କରେ। ଗୟାଧର ପଣ୍ଡା ତାଙ୍କୁ ତାଙ୍କର ସମ୍ପାଦନାରେ ସେଟା ବାହାରେ। ଆଉ ମାଙ୍କର ଅନେକ ମହିମା, ସେଠି ଯାତ୍ରା ହୁଏ। ଏ ଅଞ୍ଚଳର 5-10 ଖଣ୍ଡ ଗାଁର ଲୋକ ସେଠି ସମସ୍ତେ ସମ୍ପୃକ୍ତ ହୁଅନ୍ତି। ମାଙ୍କର ପ୍ରସିଦ୍ଧ ପାର୍ବଣ ଏବେ ଆସୁଛି, କାର୍ତ୍ତିକରେ ପଡ଼ିଥାନ୍ତା, ଏ ବର୍ଷ ଟିକେ ବିଳମ୍ବରେ ବୋଧେ ପଡ଼ିବାକୁ ଯାଉଛି। ତେବେ ମାଙ୍କ ପ୍ରତି ଅନନ୍ୟ ଭକ୍ତି ଶ୍ରଦ୍ଧା, ମୁଁ ତାଙ୍କ ଉପରେ ମୋର ବହୁ କବିତା ବହୁ, ଆଉ ତାଙ୍କର ମାଙ୍କର ଯେଉଁ ଆସିବା, ପୂର୍ବବଙ୍ଗରୁ ଆସିବା କାଳନ୍ଦୀ ପଣ୍ଡାଙ୍କ ଦ୍ୱାରା, ଆଉ ଏଠି ବ୍ରାହ୍ମଣପାଳରେ ବିଜୟ ହେବା, ଇଏ ସମ୍ପର୍କରେ ଏକ ଡକୁମେଣ୍ଟାରୀ ଯେଉଁଟାକି ମୁଁ ପ୍ରକାଶ କରିଛି ଶକ୍ତିମୟରେ, ସୁଖର କଥା, ସେଟା ଭଦ୍ରିକା ନାମକ ଏକ ପତ୍ରିକାରେ ଭଦ୍ରକ ଜିଲ୍ଲା ତରଫରୁ ଯେଉଁ ହେଇଛି ତାକୁ ସ୍ଥାନିତ କରାଯାଇଛି, ସେଇ ଟପିକଟିକି ସେଠି ନିଆଯାଇଛି। ଆଉ ସେଇଥିରେ ଶେଷରେ ମୁଁ ମାଙ୍କର ଏକ ସାନ୍ଧ୍ୟ ବର୍ଣ୍ଣନାରେ ଲେଖିଛି, କୃପାମୟୀ କୃପା ବହି ବାରେ ଦୟା କର, ସାର୍ଥକ ହେଉ ଏ ଜନମ ମହିରେ ମୋର। ତେଣୁ ସେ କୃପାମୟୀର ଅନେକ କରୁଣା ମୋ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି ଅଛି। ସେ ବରେଣ୍ୟ ମା ଠାକୁରାଣୀ ସମସ୍ତଙ୍କୁ ସହାୟ ହଉ।
ଆପଣ ଏକାଥରେ ଜଣେ ଗାଳ୍ପିକ, ନାଟ୍ୟକାର, ଗୀତିକାର, କଣ୍ଠଶିଳ୍ପୀ, ନାଟକ ନିର୍ଦ୍ଦେଶକ ଓ ସଫଳ ମଞ୍ଚ ଅଭିନେତା।
ନମସ୍କାର, ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ଶ୍ରୀ ଶିବପ୍ରସାଦ ଜୁଏଲାରୀ। 65 ବର୍ଷ ଧରି ଗ୍ରାହକଙ୍କ ପସନ୍ଦ ପାଲଟିଛି ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୂସୁରୀ ବଜାର। 916 ହଲମାର୍କ ସୁନା ଓ ରୂପା ଗହଣା ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଡିଜାଇନର ସୁନା ଓ ରୂପା ଗହଣା ସହିତ ଆକର୍ଷଣୀୟ ରିହାତି, କେବଳ ଶ୍ରୀ ଶିବପ୍ରସାଦ ଜୁଏଲାରୀ। ତେବେ ଆଜି ହିଁ ଆସନ୍ତୁ ଆଉ ନେଇଯାଆନ୍ତୁ ଆପଣଙ୍କର ପସନ୍ଦର ସୁନା ଓ ରୂପା ଅଳଙ୍କାର।
ଅଇଁଠ ସାହୁ ସୁଇଟ୍ସ, ଧୁସୁରୀ ବଜାର। ସ୍ୱାଦିଷ୍ଟ ମିଠା କେବଳ ଗୋଟିଏ ଜାଗାରେ ମିଳେ। ଅଇଁଠ ସାହୁ ସୁଇଟ୍ସରେ ଦୀର୍ଘ ବର୍ଷ ଧରି ଏକା ସ୍ୱାଦିଷ୍ଟ ଦେବାରେ ଅଇଁଠ ସାହୁ ସୁଇଟ୍ସ ନିଜର ପରିଚୟ ଓ ପ୍ରତିଷ୍ଠା ବଜାୟ ରଖିଛି।
ଦୀର୍ଘ ବର୍ଷ ଧରି ଧୁସୁରୀ ଅଞ୍ଚଳର ନିଜ ପରିଚୟ କ୍ୱାଲିଟିରେ ବି ମଧ୍ୟ ସମାନତା ରଖିଛି ଓଇଣ୍ଟ ସାହୁ ସୁଇଟ୍ସ। ସମସ୍ତଙ୍କର ବିବାହ ଓ ବ୍ରତଘର ଓ ସମସ୍ତ ଗ୍ରାହକଙ୍କୁ ସ୍ୱାଦିଷ୍ଟ ରୁଚି ସହିତ କ୍ୱାଲିଟି ସୁଇଟ୍ସ ଦେବାରେ ଓଇଣ୍ଟ ସାହୁ ସୁଇଟ୍ସ ଧୁସୁରୀ ବଜାରରେ ଏକ ନମ୍ବର। ଯୋଗାଯୋଗ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଓଇଣ୍ଟ ସାହୁ ସୁଇଟ୍ସ, ଧୁସୁରୀ ବଜାର। ମନୋରଞ୍ଜନ ଓମଫେଡ ପାର୍ଲର, ଧୁସୁରୀ ବଜାର। ପ୍ରଥମ ଥର ଗ୍ରାହକଙ୍କୁ ମନୋରଞ୍ଜନ କରିବା ପାଇଁ ଧୁସୁରୀ ବଜାରରେ ସମସ୍ତ ଭେରାଇଟି ସ୍ନାକ୍ସ ଫୁଡ, କ୍ଷୀର, ଦହି, ପନିର, ବାର୍ଥଡେ କେକ୍କୁ ନେଇ ମନୋରଞ୍ଜନ ଓମଫେଡ ପାର୍ଲର ଧୁସୁରୀ ବଜାରରେ। ମନୋରଞ୍ଜନ ଓମଫେଡ ପାର୍ଲର ଗ୍ରାହକଙ୍କୁ ବାନ୍ଧି ରଖିଛି। ଆସନ୍ତୁ, ଆମେ ବି ଥରେ ମନୋରଞ୍ଜନ ପାର୍ଲରରେ ଆବଶ୍ୟକ ସ୍ନାକ୍ସ କିଣିନେବା। ମାଛ ହାଟ ସାମ୍ନା, ଧୁସୁରୀ ବଜାର, ଭଦ୍ରକ। ଯୋଗାଯୋଗ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସାହୁ ଟିଫିନ୍ ଏବଂ ଫାଷ୍ଟଫୁଡ ମଜାଦାର ସ୍ୱାଦ ନେଇ ଧୁସୁରୀ ବଜାର ଥାନା ପାଖରେ ଉପଲବ୍ଧ। ଖାଆନ୍ତୁ ପାଟି ସୁଆଦିଆ ଖାଦ୍ୟ। ଏଠାରେ ଚାଉମିନ, ରୋଲ, ଚିଲି ଚିକେନ ଇତ୍ୟାଦି ସମସ୍ତ ସୁଆଦିଆ ଖାଦ୍ୟ ସୁଲଭ ମୂଲ୍ୟରେ ମିଳେ। ସାହୁ ଟିଫିନ୍ ଏବଂ ଫାଷ୍ଟଫୁଡରେ ଖାଆନ୍ତୁ, ପାଟିକୁ ସୁଆଦିଆ କରନ୍ତୁ। ଏଠାରେ ବିରିୟାନୀ ମଧ୍ୟ ଅର୍ଡ଼ର ଦିଆଯାଏ। ଆଗୁଆ ଅର୍ଡ଼ର ଦେବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଗାଳ୍ପିକ, ନାଟ୍ୟକାର, ଗୀତିକାର, କଣ୍ଠଶିଳ୍ପୀ, ନାଟକ ନିର୍ଦ୍ଦେଶକ ଓ ସଫଳ ମଞ୍ଚ ଅଭିନେତା। ତାପରେ ବି ମଧ୍ୟ ଆପଣ ଜଣେ ଓଡ଼ିଶାର ସମ୍ପନ୍ନ ପ୍ରତିଭା ସମ୍ପନ୍ନ କବି, ବାଣୀକବି ଭାବରେ ପରିଚିତ। ଆପଣ ଆପଣଙ୍କର କାବ୍ୟ ସମ୍ଭାର କିଛି କହିବେ ଏବଂ ଦର୍ଶକମାନଙ୍କୁ କିଛି କବିତା ଏବଂ ସଂଳାପ ଭେଟି ଦେବେ।
ଧନ୍ୟବାଦ। ଭଲ କଥାଟେ କହିଛନ୍ତି, କାରଣ ପ୍ରତିଭା ମଣିଷକୁ ବଞ୍ଚେଇକି ରଖେ। ତେବେ ଆଜିର କାର୍ଯ୍ୟକ୍ରମରେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ବିଶେଷ କରି ତପସ୍ୟା ଟିଭିର କର୍ମକର୍ତ୍ତାମାନଙ୍କୁ ମୁଁ ଏଇଠି ଶୁଭେଚ୍ଛା ଜଣାଇବି। କାର୍ଯ୍ୟକ୍ରମ ସରିବାକୁ ଯାଉଛି, ତ ତା ପୂର୍ବରୁ ଅଗଣିତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମୋ ପ୍ରତିଭା, ମୋ କବିତା, ମୋ ସଂଳାପ ସମ୍ପର୍କରେ ନ ଶୁଣେଇଲେ ଜଣେ କଳାକାର ବା ଜଣେ କବିର ମନ ଖୁସି ହୁଏ ନାହିଁ। ତେବେ ଆସନ୍ତୁ, ସାମାଜିକ ଗଣମାଧ୍ୟମରେ ଅନେକ କବିତା ପ୍ରତ୍ୟେକ ଦିନ ଯାଉଛି। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ କରୋନା ଭଳି ପରିସ୍ଥିତି ଚାଲିଛି, ଯେଉଁ ବିଶ୍ୱ ମହାମାରୀ, ସେଥିରେ ଜଗତନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ, ବାବା ଆଖଣ୍ଡଳମଣିଙ୍କର ଚରଣ ପଦ୍ମରେ, ମା ଭଦ୍ରକାଳୀଙ୍କର ଚରଣ ପଦ୍ମରେ, ମା ଦକ୍ଷିଣକାଳୀ, ବାବା ନାରାୟଣ, ବାବା ବାସୁଦେବ, ମୋ ଅଞ୍ଚଳର ଯେଉଁ ପ୍ରସିଦ୍ଧ ଶୈବକ୍ଷେତ୍ର ଆଖଣ୍ଡଳମଣି, ସମସ୍ତଙ୍କ ପଦାରବିନ୍ଦରେ ମୁଁ ନିବେଦନ ରଖିବି ଯେ ଏ ବିଶ୍ୱ ମହାମାରୀ ହଟିଯାଉ, ଜଗତର ମଣିଷମାନେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ କରନ୍ତୁ ଜଗନ୍ନାଥ। ଏବଂ ସେଇ ପରିପ୍ରେକ୍ଷୀରେ ମୋ କବିତା ସମସ୍ତଙ୍କୁ ସଚେତନ କରିବା ପାଇଁ କବିତାଟିଏ ଏବେ ସାମାଜିକ ଗଣମାଧ୍ୟମରେ ବହୁଳ ଭାବରେ ପ୍ରଚାରିତ ଅଛି। ତେବେ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ କବିତାଟି ଏଇଠି କାର୍ଯ୍ୟକ୍ରମ ମାଧ୍ୟମରେ ଭେଟି ଦେଉଛି। ବାଣୀ କବି ଦୟାନିଧି_ମିଶ୍ର। ମୋ ଘର ଠିକଣା ଆପଣଙ୍କୁ କହିଦେଉଛି, ବାଣୀ ନିଳୟ, ଗୋଲକପୁରୀ, ଭଟସାହି, ଭଦ୍ରକ। ଗାଁ ମାଟିରୁ ସାହିତ୍ୟର ସ୍ୱର କାର୍ଯ୍ୟକ୍ରମରେ ସ୍ତମ୍ଭରେ ମୁଁ କବିତା ଲେଖେ। ଧାଡ଼ିଏ କବିତା ଆପଣମାନଙ୍କ ପାଇଁ। କୁରୁକ୍ଷେତ୍ରର ସମର ପ୍ରାଙ୍ଗଣେ ଗାଣ୍ଡିବ ହାତେ ଧରି, କୁରୁକ୍ଷେତ୍ରର ସମର ପ୍ରାଙ୍ଗଣେ ଗାଣ୍ଡିବ ହାତେ ଧରି, ବୀର ଫାଲ୍ଗୁନୀ ପଳାତକ ଆଜି କୁଟୁମ୍ବ ମୋହରେ ପଡ଼ି, ବୀର ଫାଲ୍ଗୁନୀ ପଳାତକ ଆଜି କୁଟୁମ୍ବ ମୋହରେ ପଡ଼ି। ତକ୍ଷଶିଳାର ପଥର ପାହାଚେ ମଥା ପିଟେ ଯୁଗ ନାରୀ, ତକ୍ଷଶିଳାର ପଥର ପାହାଚେ ମଥା ପିଟେ ଯୁଗ ନାରୀ, ଦେଖାଅ ତୁମର ବିଶ୍ୱ ସ୍ୱରୂପ କୃଷ୍ଣ କେଶବ ହରି, ଦେଖାଅ ତୁମର ବିଶ୍ୱ ସ୍ୱରୂପ କୃଷ୍ଣ କେଶବ ହରି। ରଣଦୁନ୍ଦୁଭି ତୁର୍ଯ୍ୟ ନାଦରେ ଜାଗ୍ରତ ପଦାତିକ, ରଣଦୁନ୍ଦୁଭି ତୁର୍ଯ୍ୟ ନାଦରେ ଜାଗ୍ରତ ପଦାତିକ, ହୃଦୟ ତନ୍ତ୍ରୀରେ କମ୍ପନ ତୋଳି ହୁଙ୍କାରେ ଶୁଭେ ଡାକ, ହୃଦୟ ତନ୍ତ୍ରୀରେ କମ୍ପନ ତୋଳି ହୁଙ୍କାରେ ଶୁଭେ ଡାକ। ଏତିକି ବେଳରେ ଭୂତାଣୁ ଜହର ଶୂନ୍ୟ ଚିପୁଛି ଗଳା, ଏତିକି ବେଳରେ ଭୂତାଣୁ ଜହର ଶୂନ୍ୟ ଚିପୁଛି ଗଳା। ସମିତରୁ ତଳେ ଧନୁତୀର ଥୋଇ ଶୋଇଛୁରେ ବୃହନ୍ନଳା, ସମିତରୁ ତଳେ ଧନୁତୀର ଥୋଇ ଶୋଇଛୁରେ ବୃହନ୍ନଳା। ବିବଶ ପଥିକ ବିମୋହିତ ଆଜି କର୍ମ କର୍ତ୍ତବ୍ୟ ଛାଡ଼ି, ବିବଶ ପଥିକ ବିମୋହିତ ଆଜି କର୍ମ କର୍ତ୍ତବ୍ୟ ଛାଡ଼ି। ଜୀବନ ଯୁଦ୍ଧରେ ହାରିବ ଜୀବନ, ଅନ୍ଧାର ଆସେ ମାଡ଼ି, ଜୀବନ ଯୁଦ୍ଧରେ ହାରିବ ଜୀବନ, ଅନ୍ଧାର ଆସେ ମାଡ଼ି। ନନ୍ଦୀ ଘୋଷର ଘର ଘର ନାଦେ ବାଜି ଉଠୁ ପଞ୍ଚଜନ୍ୟ, ନନ୍ଦୀ ଘୋଷର ଘର ଘର ନାଦେ ବାଜି ଉଠୁ ପଞ୍ଚଜନ୍ୟ। ସୃଷ୍ଟି ତୋହର ରସାତଳ ହେବ, ସୃଷ୍ଟି ତୋହର ରସାତଳ ହେବ, ଦେଖା ଶଙ୍ଖ ଚକ୍ର ଚିହ୍ନ। ସୃଷ୍ଟି ତୋହର ରସାତଳ ହେବ, ଦେଖା ଶଙ୍ଖ ଚକ୍ର ଚିହ୍ନ। ତେଣୁ ଇଏ ହେଉଛି ବର୍ତ୍ତମାନ ଏଇ 2-3 ଦିନ ତଳର କବିତା, ଏକୁ ମୁଁ ପଢ଼ିଲି। ଏବେ ଜୀବନ ଦର୍ଶନର କଥା, ମୁଁ କବିତାରେ ଜୀବନର କଥା କୁହେ। ତେବେ ଆଉ ଗୋଟିଏ କବିତାରେ ଜୀବନର କଥା କହିବାକୁ ଯାଇଛି ମୁଁ ସମସ୍ତଙ୍କୁ। ପଦୁଟିଏ ମାତ୍ର ପଢ଼ିବି, ସୀମିତ ସମୟ। ତେବେ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ମୁଁ ହେଉଛି କଳ୍ପନା ବିଳାସୀ କବି ସତ, କିନ୍ତୁ ମୁଁ ବେଶୀ କଳ୍ପନାରେ କବିତା ଲେଖିବାକୁ ଚାହେଁ ନା, ବାସ୍ତବ କବିତା ଉପରେ ମୁଁ ଗୁରୁତ୍ୱ ଦିଏ।
ନମସ୍କାର, ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ଶ୍ରୀ ଶିବପ୍ରସାଦ ଜୁଏଲାରୀ। 65 ବର୍ଷ ଧରି ଗ୍ରାହକଙ୍କ ପସନ୍ଦ ପାଲଟିଛି ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୂସୁରୀ ବଜାର। 916 ହଲମାର୍କ ସୁନା ଓ ରୂପା ଗହଣା ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଡିଜାଇନର ସୁନା ଓ ରୂପା ଗହଣା ସହିତ ଆକର୍ଷଣୀୟ ରିହାତି କେବଳ ଶ୍ରୀ ଶିବପ୍ରସାଦ ଜୁଏଲାରୀ। ତେବେ ଆଜି ହିଁ ଆସନ୍ତୁ ଆଉ ନେଇଯାଆନ୍ତୁ ଆପଣଙ୍କର ପସନ୍ଦର ସୁନା ଓ ରୂପା ଅଳଙ୍କାର।
ମନୋରଞ୍ଜନ ଓମଫେଡ ପାର୍ଲର, ଧୁସୁରୀ ବଜାର। ପ୍ରଥମ ଥର ଗ୍ରାହକକୁ ମନୋରଞ୍ଜନ କରିବା ପାଇଁ ଧୁସୁରୀ ବଜାରରେ ସମସ୍ତ ଭେରାଇଟି ସ୍ନାକ୍ସ ଫୁଡ, କ୍ଷୀର, ଦହି, ପନିର, ବାର୍ଥଡେ କେକ୍କୁ ନେଇ ମନୋରଞ୍ଜନ ଓମଫେଡ ପାର୍ଲର ଧୁସୁରୀ ବଜାରରେ। ମନୋରଞ୍ଜନ ଓମଫେଡ ପାର୍ଲର ଗ୍ରାହକଙ୍କୁ ବାନ୍ଧି ରଖିଛି। ଆସନ୍ତୁ, ଆମେ ବି ଥରେ ମନୋରଞ୍ଜନ ପାର୍ଲରରେ ଆବଶ୍ୟକ ସ୍ନାକ୍ସ କିଣିନେବା। ମାଛ ହାଟ ସାମ୍ନା, ଧୁସୁରୀ ବଜାର, ଭଦ୍ରକ। ଯୋଗାଯୋଗ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଅଇଣ୍ଟ ସାହୁ ସୁଇଟ୍ସ, ଧୁସୁରୀ ବଜାର। ସ୍ୱାଦିଷ୍ଟ ମିଠା କେବଳ ଗୋଟିଏ ଜାଗାରେ ମିଳେ। ଅଇଣ୍ଟ ସାହୁ ସୁଇଟ୍ସରେ ଦୀର୍ଘ ବର୍ଷ ଧରି ଏକା ସ୍ୱାଦିଷ୍ଟ ଦେବାରେ ଅଇଣ୍ଟ ସାହୁ ସୁଇଟ୍ସ ନିଜର ପରିଚୟ ଓ ପ୍ରତିଷ୍ଠା ବଜାୟ ରଖିଛି। ଦୀର୍ଘ ବର୍ଷ ଧରି ଧୁସୁରୀ ଅଞ୍ଚଳର ନିଜର ପରିଚୟ, କ୍ୱାଲିଟିରେ ବି ମଧ୍ୟ ସମାନତା ରଖିଛି ଅଇଣ୍ଟ ସାହୁ ସୁଇଟ୍ସ। ସମସ୍ତଙ୍କର ବିବାହ ଓ ବ୍ରତଘର ଓ ସମସ୍ତ ଗ୍ରାହକଙ୍କୁ ସ୍ୱାଦିଷ୍ଟ ରୁଚି ସହିତ କ୍ୱାଲିଟି ସୁଇଟ୍ସ ଦେବାରେ ଅଇଣ୍ଟ ସାହୁ ସୁଇଟ୍ସ ଧୁସୁରୀ ବଜାରରେ ଏକ ନମ୍ବର। ଯୋଗାଯୋଗ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଅଇଣ୍ଟ ସାହୁ ସୁଇଟ୍ସ, ଧୁସୁରୀ ବଜାର। ସାହୁ ଟିଫିନ୍ ଏବଂ ଫାଷ୍ଟଫୁଡ୍ ମଜାଦାର ସ୍ୱାଦ ନେଇ ଧୁସୁରୀ ବଜାର ଥାନା ପାଖରେ ଉପଲବ୍ଧ। ଖାଆନ୍ତୁ ପାଟି ସୁଆଦିଆ ଖାଦ୍ୟ। ଏଠାରେ ଚାଉମିନ, ରୋଲ, ଚିଲି ଚିକେନ ଇତ୍ୟାଦି ସମସ୍ତ ସୁଆଦିଆ ଖାଦ୍ୟ ସୁଲଭ ମୂଲ୍ୟରେ ମିଳେ। ସାହୁ ଟିଫିନ୍ ଏବଂ ଫାଷ୍ଟଫୁଡରେ ଖାଆନ୍ତୁ, ପାଟିକୁ ସୁଆଦିଆ କରନ୍ତୁ।
ଏଠାରେ ବିରିୟାନୀ ମଧ୍ୟ ଅର୍ଡ଼ର ଦିଆଯାଏ। ଆଗୁଆ ଅର୍ଡ଼ର ଦେବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ମୁଁ ନିଶ୍ଚିତ ଭାବରେ କହିବି, ମୁଁ ହେଉଛି କଳ୍ପନା ବିଳାସୀ କବି ସତ, କିନ୍ତୁ ମୁଁ ବେଶୀ କଳ୍ପନାରେ କବିତା ଲେଖିବାକୁ ଚାହେଁ ନା, ବାସ୍ତବ କବିତା ଉପରେ ମୁଁ ଗୁରୁତ୍ୱ ଦିଏ। ଆଉ କବିତା ମୋର ଜୀବନର କଥା କୁହେ, ଜୀବନ ଦର୍ଶନର କଥା କୁହେ। କବିତାରେ ବୁଭୁକ୍ଷ ମଣିଷ, ହା ହତାଶରେ ଥିବା ମଣିଷ, ଫୁଟପାଥରେ ଥିବା ମଣିଷ, ରାସ୍ତା କଡ଼ରେ ଗଡ଼ୁଥିବା ମଣିଷ ଏବଂ ଦାରିଦ୍ର୍ୟକୁ ପ୍ରତ୍ୟେକ ଦିନ ସାମ୍ନା କରୁଥିବା ମଣିଷ ଏବଂ ଆଜିର କଳୁଷିତ ସମାଜରେ ଅଣନିଶ୍ୱାସୀ ହେଇଯାଉଥିବା, ଧୁ ଧୁ ଖରାରେ ବାଟ ଚାଲି ଅଣନିଶ୍ୱାସୀ ହେଉଥିବା ଯୁବ ସମାଜ, ଉଦ୍ଭ୍ରାନ୍ତ ଯୁବ ସମାଜ, ସମସ୍ତଙ୍କୁ ବାଟକୁ ଆଣିବା ପାଇଁ ଏବଂ ଏକ ପ୍ରଗଳ୍ଭିତା ନାରୀ ଏବଂ ଜଣେ ପୁତ୍ରକୁ ଆଶା କରୁଥିବା ପିତା ଶେଷରେ ଏକ ଶୂନ୍ୟ ହାହାକାରରେ ଜରା ନିବାସକୁ ଯିବା ଭଳି ଯେଉଁ ପରିସ୍ଥିତିକି ଏଡ଼େଇବାକୁ ଯାଇ, ଜଣେ ଚାଷୀଟିର ମରମର ଦୁଃଖ କହିବାକୁ ଯାଇ, ମାଟିର ମଣିଷର କଥା କହିବାକୁ ଯାଇ ମୁଁ କବିତା ଲେଖେ ଏବଂ ସେଇ କବିତା ଭିତରେ ମୁଁ ଜୀବନକୁ ଖୋଜୁଥାଏ, ଅହରହ ଜୀବନକୁ ଖୋଜୁଥାଏ। ଆସନ୍ତୁ ସେଇଭଳି ଏକ କବିତା, ବାଟୋଇର ଭାବନା, ମୋର ନିଜସ୍ୱ କବିତା। ହାଟ ଫେରା ହାଟୁଆ ମୁଁ, ବାଟ ହୁଡ଼ା ବାଟୋଇ, ପଚାରନା ମୋତେ ତୁମେ କିଏ ଦେଲା ଭଣ୍ଡେଇ। ହାଟ ଫେରା ହାଟୁଆ ମୁଁ, ବାଟ ହୁଡ଼ା ବାଟୋଇ, ଗୋଠ ଛଡ଼ା ମଣିଷ ମୁଁ, ବସା ଫେରା ଚଢ଼େଇ। ପଚାରନା ମୋତେ ତୁମେ କିଏ ଦେଲା ଭଣ୍ଡେଇ, ସଂସାର ବନ୍ଧୁର ପଥେ ଚାଲେ ବୋଝ ମୁଣ୍ଡେଇ। ନାଟ ଭୁଲା ନାଟୁଆ ମୁଁ, ତାଳ କଣା ତାଳୁଆ, ପ୍ରେମ ଫଟା ରସିକ ମୁଁ, ଗୁଣ ଚିହ୍ନା ଗୁଣିଆ। ଗୋଠ ଛଡ଼ା ମଇଁଷି ମୁଁ, ସାର କଢ଼ା କୁଲେଇ, ଦର ପଢ଼ା ପାଠୁଆ ମୁଁ, ଷାଠେ ଦିଏ ଭୁଲେଇ। ନୁହେଁ ମୁଁ ଭାବୁକ ଜଣେ ଦିନମଳି ମୁଣ୍ଡିଆ, କାମ ଚଳା କବିଟିଏ, ଲେଖନୀ ମୋ ଧାରୁଆ। ପ୍ରଶ୍ନ ପଚାରିଥିଲେ ମୁଁ କବି, ମୁଁ କ'ଣ କବିଟିଏ, ବିଶେଷ ମୋର କବିର ପରିଚୟ ଏଇ ହେଉଛି କବିର ପରିଚୟ। ନୁହେଁ ମୁଁ ଭାବୁକ ଜଣେ ଦିନମଳି ମୁଣ୍ଡିଆ, କାମ ଚଳା କବିଟିଏ, ଲେଖନୀ ମୋ ଧାରୁଆ। ସମୟକୁ ହାତ ଠାରେ, ଜଞ୍ଜାଳକୁ କାନ୍ଧେଇ, କବିତା ମୋ କଥା କହେ କାହାଣୀରେ ମଜେଇ। ଚାଷ ହୁଡ଼ା ଚଷାଟିଏ, ବୃତ୍ତି ବୁଡ଼ା ବେକାରୀ, ବେତନହୀନ ଶ୍ରମିକ, ବିନା ଫାଣ୍ଡି ଚାକିରି। ଅସମୟେ ଅଭାବଟା ଦିଏ ରାଗ ସୁଝେଇ, ଅବୁଝା ମନକୁ ମୋର ଅଳପରେ ବୁଝେଇ। ଘରର ମୁଁ କେହି ନୁହେଁ, ଅପଚରା ଘରୁଆ, ବିଲୁଆ ଚାଳୁଆ ନୁହେଁ, ଜାତି ମୋର ଗାତୁଆ। ନୁହେଁ ମୁଇଁ ନିଶାଚର, ରାତି ଦିଏ ପୁହାଇ, କଲମ ମୁନରେ ଖୋଳି କାନ୍ଥ ଦିଏ ଧସାଇ। ସମୟର ଦାସଟିଏ, ରସହୀନ ଫରୁଆ, ଧନହୀନ ଦୁଃଖୀଟିଏ, ମାନହୀନ ମୂଲିଆ। ଏକା ଏକା ଜୀବନ ମୋ ବିତେ ଝାଳ ବୁହାଇ, ମାଟି ପାଇଁ ମାଟି ହୁଏ କାଦୁଅରେ ଗାଧୋଇ। ବାଡ଼ି ବାଇଗଣ ମୁଁ ଯେ କାଙ୍କ ସିଝା ହେଲିଣି, ଜୀବନ ସଙ୍ଗୀତ ଗାଇ ଅତୀତକୁ ଖୋଜୁଛି। ବାଡ଼ି ବାଇଗଣ ମୁଁ ଯେ କାଙ୍କ ସିଝା ହୋଇଛି, ଜୀବନ ସଙ୍ଗୀତ ଗାଇ ଅତୀତକୁ ଖୋଜୁଛି। ବାସହୀନ ପଳାସ ମୁଁ ଦିଏ ଫୁଲ ଫୁଟାଇ, ଅଦିନେ ବସନ୍ତ ଆସେ ଶ୍ରାବଣରେ ଭିଜାଇ। ଦୁନିଆରେ ବଡ଼ ଦାଣ୍ଡେ ହାରିନି କି ଜିତିନି, ଅଣ୍ଟାକୁ ସଳଖି ଚାଲେ କେବେ ଗୋଡ଼ ଭାଙ୍ଗିନି। ଦୁନିଆର ବଡ଼ ଦାଣ୍ଡେ ହାରିନି କି ଜିତିନି, ଅଣ୍ଟାକୁ ସଳଖି ଚାଲେ କେବେ ଗୋଡ଼ ଭାଙ୍ଗିନି। ସୃଜନର ସାଥୀଟିଏ ସାହିତ୍ୟକୁ ମନାଇ, ବେଦନା ବିଧୁର ପ୍ରାଣେ ନୂଆ ଆଶା ଜଗାଇ। ସୃଜନର ସାଥୀଟିଏ ସାହିତ୍ୟକୁ ମନାଇ, ବେଦନା ବିଧୁର ପ୍ରାଣେ ନୂଆ ଆଶା ଜଗାଇ।
ସୁଖରେ ହସିନି କେବେ, ଦୁଃଖରେ ମୁଁ କାନ୍ଦିନି, ଜଗତକୁ ଠକି ଦେଇ ନିଜ ପାଇଁ ବାନ୍ଧିନି। ସୁଖରେ ହସିନି କେବେ, ଦୁଃଖରେ ମୁଁ କାନ୍ଦିନି, ଜଗତକୁ ଠକି ଦେଇ ନିଜ ପାଇଁ ବାନ୍ଧିନି। ଲୋଭ ମୋହ ମାୟା ଠାରୁ ରହେ ସଦା ଦୂରେଇ, ସାଜିଛି ପ୍ରଳୟ ଭିକ୍ଷୁ ଏ ପୋଡ଼ା ପେଟ ପାଇଁ, ସାଜିଛି ପ୍ରଳୟ ଭିକ୍ଷୁ ଏ ପୋଡ଼ା ପେଟ ପାଇଁ। ଦିନ ରାତି ଡାକୁଅଛି ବ୍ୟଥା ଭରା ଅନ୍ତରେ, ରଖ ହେ ଜଗତ ନାଥ ଜଗତକୁ ଭଲରେ, ରଖ ହେ ଜଗତ ନାଥ ଜଗତକୁ ଭଲରେ। ବିପ୍ରକୂଳେ ଜନ୍ମ ମତେ ଦେଇଅଛ ଗୋସାଇଁ, କର୍ମ ମୋର ଧର୍ମ ହେଉ ବିଭୁ ପଦକୁ ଧ୍ୟାଇ, କର୍ମ ମୋର ଧର୍ମ ହେଉ ବିଭୁ ପଦକୁ ଧ୍ୟାଇ। ତେଣୁ ଇଏ ହେଉଛି ଜୀବନର କବିତା। ଆପଣମାନେ ଯେତେ ପ୍ରଶ୍ନ ପଚାରିଛନ୍ତି, ମୁଁ ବୋଧହୁଏ ଆଶା କରିବି ସବୁ ପ୍ରଶ୍ନର ଉତ୍ତର ଏଇ କବିତା ଭିତରେ ହିଁ ଅଛି। ତେବେ ସାହିତ୍ୟିକ ଜୀବନ ଇଏ ହେଉଛି ଏକ ଅନନ୍ୟ ପରିପ୍ରକାଶ।
ଅତି ସୁନ୍ଦର କବିତାଟି ଥିଲା। ନହେଲେ ଯଦି କୁହାଯାଏ ଏଇଟା ଆପଣଙ୍କ ଅନ୍ତରର ବେଦନା ନା ଏଇଟା କବିତା?
ହେଇପାରେ ମୋ ଅନ୍ତରର ବେଦନା, ଜଗତର ସବୁ ମଣିଷମାନଙ୍କର ବେଦନା। ଏହା ଏକ ପରିବ୍ୟାପ୍ତ, ଏହା ବହୁ ବଚନକୁ ଯାଇପାରେ, ବେଳେବେଳେ ବ୍ୟକ୍ତିବାଦ ବି ହେଇପାରେ, ଏକ ବଚନ ବି ହେଇପାରେ, ମୋର ବି ହେଇପାରେ, ଆପଣମାନଙ୍କର ହେଇପାରେ।
ଏଇଟା ଆପଣଙ୍କର ହାରିବାର କବିତା ନା ଜିତିବାର କବିତା ନା ଅନ୍ତରର ବେଦନାକୁ ପରିପ୍ରକାଶ କରିବା କବିତା?
ଏଇଟା ହାରିବାର କବିତା ନୁହେଁ, ଜିତିବାର କବିତା ନୁହେଁ, ବୋଧହୁଏ ଅନ୍ତରର ବେଦନାକୁ ପରିପ୍ରକାଶ କରିବାର ଏ ଏକ କବିତା। ଏବଂ ଏଥିରେ ଆଗାମୀ ଦିନରେ ପୁଣି ଜିତିବାର ଏକ ସୁନ୍ଦର ସ୍ୱପ୍ନରେ ମୁଁ ବିଭୋର ହେଇଛି କବିତାରେ। ଆଉ ଜଗତରେ ବାଟ ଭୁଲା ମଣିଷମାନଙ୍କୁ, ହାଟ ଫେରା ହାଟୁଆମାନଙ୍କୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁଛି ଯେ ବାଟରେ ବାଟୋଇ ହୁଅ, ଅବାଟରେ ନୁହେଁ। ଏବଂ ମୁଁ ଅବାଟରେ ଯାଇନି, ବାଟରେ ଯାଉ ଯାଉ କେତେବେଳେ ହାରିଯାଇଛି, କିନ୍ତୁ ଆଗାମୀ ଦିନରେ ଜିତିବାର ସ୍ୱପ୍ନରେ ମୁଁ ବିଭୋର ପାନ୍ଥ, ବିଭୋର ପଥିକ ମୁଁ।
ନନା, ଆପଣଙ୍କୁ ନମସ୍କାର ଏବଂ ଏଇଠି କାର୍ଯ୍ୟକ୍ରମ ରଖିବା। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ପ୍ରେରଣାଦାୟକ ହେବ। ରହିଲି।
ନମସ୍କାର। ବହୁତ ସମୟ ଧରି ମୋ ସହିତ ସମୟ ବାଣ୍ଟିଛନ୍ତି ଏବଂ ତପସ୍ୟା ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ କଥା ଅନେକ କାର୍ଯ୍ୟକ୍ରମ ମୋ ସହିତ ଆପଣମାନେ ଆସିଛନ୍ତି, କଥା ହେଇଛନ୍ତି, କିଛି ଅନ୍ତର କଥା ମୁଁ କହିଛି, କିଛି ଆଳାପ ହେଇଛି। ଏହାକୁ ଅନ୍ତରଙ୍ଗ ଆଳାପ କହିଲେ ଅତ୍ୟୁକ୍ତ ହେବନି। ତେବେ ଇଏ ତପସ୍ୟା ଟିଭିର ସମସ୍ତ କର୍ମକର୍ତ୍ତା ଆପଣମାନଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଏବଂ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ରତାର ସହିତ ମୋର ସାରସ୍ୱତ ଶୁଭେଚ୍ଛା, ପ୍ରଣାମ, ହୃଦୟଭରା ପ୍ରୀତି ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ଠାରୁ ଏଇଠି କାର୍ଯ୍ୟକ୍ରମରେ ରହୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଏଇଠି ବିଦାୟ କରିବା ପାଇଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଆଉ ଅନ୍ୟ ଜଣଙ୍କ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ ସହ। ବର୍ତ୍ତମାନ ରହିଲି, ନମସ୍କାର।
ନମସ୍କାର। ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ଶ୍ରୀ ଶିବପ୍ରସାଦ ଜୁଏଲାରୀ। 65 ବର୍ଷ ଧରି ଗ୍ରାହକଙ୍କ ପସନ୍ଦ ପାଲଟିଛି ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୂସୁରୀ ବଜାର। 916 ହଲମାର୍କ ସୁନା ଓ ରୂପା ଗହଣା ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଡିଜାଇନର ସୁନା ଓ ରୂପା ଗହଣା ସହିତ ଆକର୍ଷଣୀୟ ରିହାତି କେବଳ ଶ୍ରୀ ଶିବପ୍ରସାଦ ଜୁଏଲାରୀ। ତେବେ ଆଜି ହିଁ ଆସନ୍ତୁ ଆଉ ନେଇଯାଆନ୍ତୁ ଆପଣଙ୍କର ପସନ୍ଦର ସୁନା ଓ ରୂପା ଅଳଙ୍କାର।
ଅଇଁଠ ସାହୁ ସୁଇଟ୍ସ, ଧୁସୁରୀ ବଜାର। ସ୍ୱାଦିଷ୍ଟ ମିଠା କେବଳ ଗୋଟିଏ ଜାଗାରେ ମିଳେ। ଅଇଁଠ ସାହୁ ସୁଇଟ୍ସରେ ଦୀର୍ଘ ବର୍ଷ ଧରି ଏକା ସ୍ୱାଦିଷ୍ଟ ଦେବାରେ ଅଇଁଠ ସାହୁ ସୁଇଟ୍ସ ନିଜର ପରିଚୟ ଓ ପ୍ରତିଷ୍ଠା ବଜାୟ ରଖିଛି।
ଦୀର୍ଘ ବର୍ଷ ଧରି ଧୁସୁରୀ ଅଞ୍ଚଳର ନିଜର ପରିଚୟ, କ୍ୱାଲିଟିରେ ବି ମଧ୍ୟ ସମାନତା ରଖିଛି ଅଇଁଠ ସାହୁ ସୁଇଟ୍ସ। ସମସ୍ତଙ୍କର ବିବାହ ଓ ବ୍ରତଘର ଓ ସମସ୍ତ ଗ୍ରାହକଙ୍କୁ ସ୍ୱାଦିଷ୍ଟ ରୁଚି ସହିତ କ୍ୱାଲିଟି ସୁଇଟ୍ସ ଦେବାରେ ଅଇଁଠ ସାହୁ ସୁଇଟ୍ସ ଧୁସୁରୀ ବଜାରରେ ଏକ ନମ୍ବର। ଯୋଗାଯୋଗ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଅଇଁଠ ସାହୁ ସୁଇଟ୍ସ, ଧୁସୁରୀ ବଜାର। ମନୋରଞ୍ଜନ ଓମଫେଡ ପାର୍ଲର, ଧୁସୁରୀ ବଜାର। ପ୍ରଥମ ଥର ଗ୍ରାହକଙ୍କୁ ମନୋରଞ୍ଜନ କରିବା ପାଇଁ ଧୁସୁରୀ ବଜାରରେ ସମସ୍ତ ଭେରାଇଟି ସ୍ନାକ୍ସ ଫୁଡ, କ୍ଷୀର, ଦହି, ପନିର, ବାର୍ଥଡେ କେକ୍କୁ ନେଇ ମନୋରଞ୍ଜନ ଓମଫେଡ ପାର୍ଲର ଧୁସୁରୀ ବଜାରରେ। ମନୋରଞ୍ଜନ ଓମଫେଡ ପାର୍ଲର ଗ୍ରାହକଙ୍କୁ ବାନ୍ଧି ରଖିଛି। ଆସନ୍ତୁ, ଆମେ ବି ଥରେ ମନୋରଞ୍ଜନ ପାର୍ଲରରେ ଆବଶ୍ୟକ ସ୍ନାକ୍ସ କିଣିନେବା। ମାଛ ହାଟ ସାମ୍ନା, ଧୁସୁରୀ ବଜାର, ଭଦ୍ରକ। ଯୋଗାଯୋଗ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସାହୁ ଟିଫିନ୍ ଏବଂ ଫାଷ୍ଟଫୁଡ ମଜାଦାର ସ୍ୱାଦ ନେଇ ଧୁସୁରୀ ବଜାର ଥାନା ପାଖରେ ଉପଲବ୍ଧ। ଖାଆନ୍ତୁ ପାଟି ସୁଆଦିଆ ଖାଦ୍ୟ। ଏଠାରେ ଚାଉମିନ, ରୋଲ, ଚିଲି ଚିକେନ ଇତ୍ୟାଦି ସମସ୍ତ ସୁଆଦିଆ ଖାଦ୍ୟ ସୁଲଭ ମୂଲ୍ୟରେ ମିଳେ। ସାହୁ ଟିଫିନ୍ ଏବଂ ଫାଷ୍ଟଫୁଡରେ ଖାଆନ୍ତୁ, ପାଟିକୁ ସୁଆଦିଆ କରନ୍ତୁ। ଏଠାରେ ବିରିୟାନୀ ମଧ୍ୟ ଅର୍ଡ଼ର ଦିଆଯାଏ। ଆଗୁଆ ଅର୍ଡ଼ର ଦେବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।